ସୁଶ୍ରୀ ପଟ୍ଟନାୟକ, ଭୁବନେଶ୍ୱରରେ ମୁଁ ସତ୍ୟଭାମାପୁରରେ ମୋର ଫ୍ୟାକ୍ଟ୍ରି କରିଛି। ଏଇଟା ହେଉଛି ଆମର କାଠ ଘଣାର ସୋରିଷ ତେଲ ଆଉ ରାଶି ତେଲ, ସରି, ବାଦାମ ତେଲ। ଆମେ ନିଜେ ସେଟା ପ୍ରଡ୍ୟୁସ୍ କରୁଛୁ। କରୁଛି ମୁଁ ମିକ୍ସ ଛତୁଆ କରୁଛି, ମାଣ୍ଡିଆ କରୁଛି, ବେସନ, ନଟା, ତାପରେ ମସଲା ବି କରୁଛି ବିଭିନ୍ନ ପ୍ରକାରର, ହଳଦୀ, ଜିରା, ଧନିଆ ସବୁର ଗୁଣ୍ଡ ନିଜେ ଆମେ ସଫା କରୁଛୁ, ନିଜେ ଇଏ କରୁଛୁ, କରିକି କରୁଛୁ। ଏଇଟା ମୋର ଅଳ୍ପ ଦିନର ପ୍ରୋଜେକ୍ଟ, ଏବେ 2 ମାସ ହବ ମୁଁ କରିଛି।
ତ ମ୍ୟାଡ଼ାମ୍, 2 ଦିନ ହେଲାଣି ମେଳା ପଡ଼ିଲାଣି, ହାଟ 2 ଦିନ ହେଲାଣି।
ଆଜ୍ଞା।
2 ଦିନ ଭିତରେ ଆପଣଙ୍କର ଷ୍ଟଲର କୋଉ ଜିନିଷ, କୋଉ ପ୍ରକାର ପ୍ରଡକ୍ଟ ବେଶୀ ଚାହିଦା ଅଛି?
ଚାହିଦା କହିବାକୁ ଗଲେ ମୋର ତେଲର ଅଛି, ମିକ୍ସ ଛତୁଆର ଅଛି, ଲୋକ ମାଣ୍ଡିଆ ବି ନେଉଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଉ ଅଳ୍ପ ଦିନ ରହିଲା, ତ ଭୁବନେଶ୍ୱରବାସୀଙ୍କୁ କ'ଣ ମେସେଜ ରହିବ?
ହଁ, କହିବି ଏତିକି ଯେ ଭୁବନେଶ୍ୱରବାସୀ ଅନ୍ତତଃ ଆସନ୍ତୁ ସମସ୍ତେ, ଆମର ଏ ଖଦି ହାଟରେ ଏଇଟାକୁ ଦେଖନ୍ତୁ। ଦେଖି ସାରିଲା ପରେ ଜାଣନ୍ତୁ ଯୋଉ ଭେଜାଲ ଜିନିଷରେ ବର୍ତ୍ତମାନ ଖାଉଛନ୍ତି ସବୁ ଇଏରେ, ପ୍ରତ୍ୟେକ ଇଏରେ। ତ ମୁଁ ଚାହିଁବି ଯେ ଏଇ କାଠ ଘଣାର, ମାନେ ଏଇଟା ହେଉଛି ଆମର ପୁରା ଶୁଦ୍ଧ ତେଲ, କହିବାକୁ ଗଲେ ପିଓର ତେଲଟା। ତ ଏଇଟାକୁ ଖାଆନ୍ତୁ। ଏଇଟାକୁ ଖାଇଲେ ନିଜ ଦେହ ପାଇଁକା ନିଜେ ସଚେତନ ହେବା ନିହାତି ଦରକାର। ଆଉ ସେଇଟା ଆସିଲେ ସିନା ଜାଣିବେ, ନିଜେ ବ୍ୟବହାର କଲେ ସିନା ଜାଣିବେ। ଯେତେ ଆମେ ପ୍ରଚାର ଯାହା ମାଧ୍ୟମରେ କଲେ ବି ହେବନି, ଅନଲେସ୍ ଜଣେ ଯଦି କିଏ ନିଜେ ୟୁଜ୍ ନ କରେ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିଜେ ସୁସ୍ଥ ରୁହନ୍ତୁ, ମାନେ ଶୁଦ୍ଧ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।